ଡ୍ରାଇଭର ଆବାସ ଯୋଜନା କ'ଣ ଅଛି କି? ସାର୍, ଏ ଗୋଟେ ସମ୍ବିଧାନ ଅଛି ନା, ସମ୍ବିଧାନରେ ଅଛି ବୋଲି ଆମେ ସେଠି ଆମେ ନେବୁ ଦାବି କରୁଛୁ ଆମେ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦାବିପତ୍ର ଦେବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆଙ୍କ ସହ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଡ୍ରାଇଭରମାନେ ଯାଇ ଦେଖା କରିଥିଲେ।
ଆମକୁ ଆଗ ଇନ୍ସୁରାନ୍ସ ଧର ଦେଖ ଧର। ଏଇଟା ନିଅ କିଏ?
ଏଥିରେ ମାନ୍ୟବର ବିଧାୟକଙ୍କୁ ସମ୍ମାନିତ କରି 10 ଗୋଟି ଦାବିପତ୍ର ପ୍ରଦାନ କରିଥିଲେ। ବିଗତ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କୁ ଡ୍ରାଇଭର ମହାସଂଘ ତରଫରୁ ଦାବିପତ୍ର ଦେବା ସତ୍ତ୍ୱେ ସରକାର କୌଣସି କାର୍ଯ୍ୟକାରୀ କରିନାହାନ୍ତି। ସେଥିପାଇଁ ପୁନର୍ବାର ଆସି ଆପଣଙ୍କ ନିକଟକୁ ଜଣାଇଲୁ କି ଆପଣ ଆମ କଥାକୁ ସରକାରଙ୍କ ନିକଟରେ ଉପସ୍ଥାପନା କଲେ ଆମେ ଚିର ଉପକୃତ ହେବୁ ବୋଲି ଶ୍ରୀଯୁକ୍ତ କାଠୁଆ ବିଧାୟକଙ୍କ ନିକଟରେ ବକ୍ତବ୍ୟ ରଖିଥିଲେ। ତ ଆସନ୍ତୁ ଦେଖିବା କ'ଣ ରହିଛି ପ୍ରତିକ୍ରିୟା।
ଯେଉଁ 15,000 ଟଙ୍କା ତାକୁ କମ୍ କରାଯିବ। କେତେ କମିଲେ ହେବ? 5,000 ହେଲେ ଭଲ ହେବ। ଇଏ ତିନି ଆରଟା ହେଲା କ'ଣ? ଆରଟା ଯୋଉଟା ଦାବି ନୁହେଁ, ହଇରାଣ ହରକତ କରୁଛନ୍ତି ସମସ୍ତେ। କ'ଣ ମେନ୍ ଦାବି?
ସମସ୍ତଙ୍କୁ ଘର ଦ୍ୱାର ଟିକେ ମିଳୁଛି। ଆମେ ଡ୍ରାଇଭର ମାନେ ଆମେ ନିଜେ ଘର ଟିକେ ମଧ୍ୟ ପାଉନୁ। ସେଇ ଆବାସିକ ଯୋଜନା ଯେଉଁ ସରକାରଙ୍କର ଅଛି, କେତେ କୁଆଡ଼େ ଆଜ୍ଞା ଖର୍ଚ୍ଚ
ଯେଉଁ ଗାଡ଼ିର
ସମୟ ଅନୁସାରେ ସମୟ ଅନୁସାରେ ସମୟ ଅନୁସାରେ ଜୟ ଜଗନ୍ନାଥ। ଦାସରଥୀ ଚାଲେ, ଦାସରଥୀ ଚାଲେ, ଜୟ ଜଗନ୍ନାଥ।